ଅଲମ୍ପିଆନ ଦୂତୀଙ୍କ ମାମଲାରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜେଲ୍ ଗଲେ ଗିରଫ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ ଓ ରିପୋର୍ଟର ସ୍ମୃତିରଞ୍ଜନ ବେହେରା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଜାମିନ ନାମଞ୍ଜୁର କରିବା ପରେ ଦୁହିଁଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୁଧାଂଶୁର ସହଯୋଗୀ ତଥା ରିପୋର୍ଟର ସ୍ମୃତିରଞ୍ଜନ ବେହେରା ମଧ୍ୟ ଗିରଫ ହୋଇଛନ୍ତି। ତା ବିରୋଧରେ ମଧ୍ୟ ଧମକ, ମାନସିକ ଉତ୍ପୀଡ଼ନ, ଅଶ୍ଳୀଳ ମନ୍ତବ୍ୟ ଦେବା ଦଫା ଲଗାଇଛି ପୋଲିସ। ତେବେ ସୁଧାଂଶୁ ରାଉତଙ୍କ ଗିରଫ ପରେ ଲମ୍ବୁଛି ଅଭିଯୋଗର ତାଲିକା। ଚାରିଜଣିଆ ତଦନ୍ତକାରୀ ଟିମ୍ ଉଭୟଙ୍କୁ ପଚରାଉଚରା ସହ ତଦନ୍ତ ଚଳାଇଛନ୍ତି। ଏମାନଙ୍କ ନାଁରେ ଆଉ କିଛି ମାମଲା ରହିଛି କି ନାହିଁ, ତାର ତଦନ୍ତ ଚାଲିଛି। ୱେବ୍ ପୋର୍ଟାଲ ଅଫିସରୁ ଜବତ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ସମେତ ବିଭିନ୍ନ ସାମଗ୍ରୀର ଯାଞ୍ଚ କରୁଛି ପୋଲିସ। 2016ରେ ଯାଜପୁର ମଙ୍ଗଳପୁର ଥାନା ଅଞ୍ଚଳରେ ସିବିଆଇ ଅଫିସର ପରିଚୟରେ ଲୁଟିଥିଲା ଟଙ୍କା। ଏମାନଙ୍କ ନାଁରେ କେହି ଅଭିଯୋଗ ଆଣିଲେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ସମ୍ପର୍କରେ ଅଧିକ ସୂଚନା ପାଇଁ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଆମେ କହିପାରିବା ଯେ ଏଇ ଯେଉଁ ଦୂତୀଙ୍କ ମାମଲା ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ଗିରଫ ନିଆଯାଇଛି ଏବଂ ଯେଉଁ ସୁଧାଂଶୁ ରାଉତକୁ ଗିରଫ କରାଯାଇଛି, ଇଏ ବର୍ତ୍ତମାନ ତାଙ୍କ ନାଁରେ ଅଭିଯୋଗର ଲମ୍ବା ଫର୍ଦ୍ଦ ବି ଆମେ ବର୍ତ୍ତମାନ ସାମ୍ନାରେ ଦେଖିବାକୁ ପାଉଛୁ। ବିସ୍ତୃତ ଭାବରେ କ'ଣ ସୂଚନା ଆସୁଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଦୂତୀଙ୍କ ଅଭିଯୋଗ କ୍ରମେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ ଗତକାଲି କାଲି ତାଙ୍କୁ ଏସଡିଏମ୍ କୋର୍ଟରେ ହାଜର କଲା ପରେ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଇଛି। ଆଉ କମିଶନରେଟ ପୋଲିସ ପକ୍ଷରୁ ଯୋଉ 7 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା, ତାଙ୍କୁ ଗୋଟିଏ ଦିନ ରିମାଣ୍ଡରେ ଦେବା ପାଇଁ ଏସଡିଏମ୍ କୋର୍ଟ ମଞ୍ଜୁର ଦେଇଛନ୍ତି। ଆଉ ଯଦି ଆମେ ଦେଖିବା ତାଙ୍କର ଯୋଉ ଅଭିଯୋଗର ଫର୍ଦ୍ଦ, ତାଙ୍କର ଯୋଉଭଳି ଭାବରେ ଗୋଟେ ପରେ ଗୋଟେ ଅଭିଯୋଗ ଆସୁଛି, 2016ରେ ନଭେମ୍ବର 25ରେ ନିଜକୁ ସିବିଆଇ ଅଫିସର କହି ମଧ୍ୟ ଯାଜପୁର ମଙ୍ଗଳପୁର ଥାନାରେ 173/2016 କେସ୍ ଗୋଟେ ହେଇଥିଲା, ସେଥିରେ 25,000 ଟଙ୍କା ଲୁଟିଥିଲେ। ସେଇଭଳି ଭାବରେ 2015ରେ ଲକ୍ଷ୍ମୀ ସାଗର ଥାନାରେ ମଧ୍ୟ ଗୋଟେ କେସ୍ ହେଇଥିଲା। ଗୋଟେ ପ୍ଲାଇ ଦୋକାନରୁ, ପ୍ଲାଇ ଦୋକାନୀଙ୍କ ଠାରୁ ପ୍ଲାଇ କିଣି ତାଙ୍କୁ ଟଙ୍କା ଦେଇନଥିଲେ। ସେଭଳି ଭାବରେ ଆଉ ଗୋଟେ କେସ୍ 2021ରେ ମଧ୍ୟ ହୋଇଥିବା ଯାଜପୁର ଜଣାପଡୁଛି। ତେଣୁ ତାଙ୍କର ଏଇଭଳି ଭାବରେ ଧମକ ଚମକ ଦେବା, ବ୍ଲାକମେଲ କରିବା, ଏଇ ସବୁ ପୁରୁଣା ଅଭ୍ୟାସ ରହିଛି। ତେଣୁ ସେ କେସ୍ ଗୁଡିକ ରହିଛି। ଆଉ ଯୋଉ ବର୍ତ୍ତମାନର ଯୋଉ ଦୂତୀଙ୍କର ଯୋଉ କେସ୍ ରହିଛି, ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଦୂତୀଙ୍କ ଜଣେ ଅଲମ୍ପିଆନ ହୋଇ, ଅଲମ୍ପିଆନ ଯେ ରାଜ୍ୟର ଓ ଦେଶର ଗୌରବ, ଗର୍ବ ଗୌରବ, ତାଙ୍କ ବିରୁଦ୍ଧରେ ମ୍ୟାଚ ପୂର୍ବରୁ ବା ତାଙ୍କର ଇଭେଣ୍ଟ ପୂର୍ବରୁ ଏଇଭଳିଆ କରିବା, ତାହା ବେଶ ଯୋଉଭଳି ଭାବରେ ସବୁ ମହଲରେ ତୀବ୍ର ନିନ୍ଦା କରାଯାଇଛି ଆଉ ତାଙ୍କୁ ମଧ୍ୟ ଜେଲ ଯିବାକୁ ପଡିଛି। ଆଉ ଯଦି ଦେଖିବା, ଏଥିରେ ଯୋଉ ଅନ୍ୟ ଅଭିଯୁକ୍ତ ରହିଛନ୍ତି, ପ୍ରଦୀପ ପ୍ରଧାନ ଆରଟିଆଇ କର୍ମୀ, ଯାହାକୁ ମାଷ୍ଟର ମାଇଣ୍ଡ କୁହାଯାଉଛି, ଯେ ସେ ମଧ୍ୟ ସୋସିଆଲ ମିଡିଆରେ ଦୂତୀଙ୍କର କୁତ୍ସା ରଟନା କରିଥିଲେ। ବର୍ତ୍ତମାନ ପୋଲିସ ତାଙ୍କୁ କେବେ ଉଠାଉଛି ତାହା ଦେଖିବାକୁ ରହିଛି, କାରଣ ତାଙ୍କ ନାଁରେ ମଧ୍ୟ ଅନୁରୂପ ଅଭିଯୋଗ ହୋଇଛି। ତେଣୁ ବର୍ତ୍ତମାନ ଏଇ ଟୋଟାଲ ଘଟଣାରେ ଡିସିପି ମଧ୍ୟ କହିଛନ୍ତି, ପୋଲିସ ପକ୍ଷରୁ କୁହାଯାଇଛି, ଆଉ ଯଦି କୋଉ ବ୍ୟକ୍ତି ତାଙ୍କ ଦ୍ଵାରା ଠକି ଯାଇଥିବା ବା ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଥାଏ, ସେମାନେ ପୋଲିସ ଆଗରେ ମଧ୍ୟ ସେମାନେ ଉପସ୍ଥାପନ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି। କେବଳ ଯୋଉ ପ୍ରଦୀପ ପ୍ରଧାନ ରହିଛନ୍ତି, ତାଙ୍କୁ କେବେ ଉଠାଉଛି ତାହା ଦେଖିବାକୁ ରହିଲା। ସେ କାରଣ ସେ ଯାହା କୁହାଯାଉଛି, ସେ ପୁରା ଟୋଟାଲ ଘଟଣାର ମାଷ୍ଟର ମାଇଣ୍ଡ ଥିଲା। ଦୂତୀ ମଧ୍ୟ ଯୋଉଭଳିଆ କହୁଥିଲେ ଯେ ପ୍ରତି ଇଭେଣ୍ଟ ଆଗରୁ ତାଙ୍କୁ ଗୋଟେ କୁଚକ୍ରୀ ଗୋଷ୍ଠୀ ଷଡଯନ୍ତ୍ର କରୁଥିଲେ, ତ ତାଙ୍କୁ ସେ ଯେମିତି କି ଭଲ ପରଫର୍ମ ନ କରିପାରନ୍ତି, ସେଥିପାଇଁ ମଧ୍ୟ ଏଇଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା।
ବିଲକୁଲ, ମେଣ୍ଟାଲି ହାରାସମେଣ୍ଟ କରାଯାଉଥିଲା ଦୂତୀଙ୍କୁ। ନିହାତି ଭାବରେ ଏ ଦିଗରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଛି। ପରବର୍ତ୍ତୀ ପଦକ୍ଷେପ ପୋଲିସର କ'ଣ ରହୁଛି, କେଉଁ ଅଭିଯୋଗ ଆଧାରରେ ଆଉ କେତେ ଜଣଙ୍କୁ ଗିରଫ କରାଯାଉଛି, ନିହାତି ଭାବରେ ତା ଉପରେ ବି ଫୋକସ୍ ରହୁଛି। ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ପି ହେମନ୍ତ କୁମାର ତମାମ ସୂଚନା ଦେଉଥିଲେ।